ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଶୁଣୁଛନ୍ତି, ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯେଉଁ ଆଲୋଚନାଟି ଆମମାନଙ୍କର ବହୁ କାମରେ ଆସୁ, ଆମମାନଙ୍କ ଜୀବନର ବହୁ ସମସ୍ୟାର ସମାଧାନ ନେଇ ଆସୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା। ଆଲୋଚନାଟି ରଖିବା କିପରି ଭାବରେ ଆମମାନଙ୍କ ଜୀବନର, ଆମମାନଙ୍କ ପରିବାରରେ ଆମେମାନେ କିପରି ଭାବରେ ଏକ ସୁସନ୍ତାନ ବା ସୁପରିବାର ଗଠନ କରିପାରିବା, ତାର ମାନେ କାରଣ, ତାର ନିରାକରଣ, ତାର ସେ ବିଧି, ସେ ବିଧାନ, ସେ ନିୟମ, ସେ ସବୁକିଛି କ'ଣ, କିପରି ଭାବରେ ଗୋଟେ ସୁନ୍ଦର ପରିବାର ଗଠନ କରିପାରିବା। ସବୁଠୁ ବଡ଼ କଥା ହେଲା ପିଲାମାନଙ୍କ ପାଇଁ ପିତା, ଜଣେ ପିତାମାତା କିପରି ଭାବରେ ହେବା ଉଚିତ ପିଲାମାନଙ୍କ ପାଇଁ, ଯାହାକି ଆମେମାନେ ଆମମାନଙ୍କର ପ୍ରତ୍ୟେକ ପିତାମାତାଙ୍କ ପାଇଁ ନିତ୍ୟାନ୍ତ ଭାବରେ ଅବଗତ ହେବା ଆବଶ୍ୟକ, ଯାହାଫଳରେ କି ତାଙ୍କ ଭବିଷ୍ୟତରେ ଆସୁଥିବା ଅନେକ ସମସ୍ୟା, ଅନେକ ଦୁର୍ଘଟଣା, ଅନେକ କିଛି ଯାହାକି ଖରାପ ହୁଏ ତାଙ୍କ ପିଲାମାନଙ୍କ ପାଇଁ, ସେ ସବୁକିଛି କିପରି ଦୂର ହୋଇପାରିବ, ସେ ସବୁର ସମାଧାନ କିପରି ହେଇପାରିବ, ତାହା ହିଁ ଆଜିର ଆଲୋଚନାରେ ରହିଛି। ତେଣୁ ମାନେ ସୁନ୍ଦର କଥାଟେ ପିଲାମାନଙ୍କ ପାଇଁ ପିତାମାତା, ଅର୍ଥାତ୍ ପ୍ରଥମ ତ କଥା ହେଲା ଆମେମାନେ ବାପା ଆଉ ମା, ଆମେମାନେ କିପରି ଭାବରେ ନିଜକୁ ଗଢ଼ିବା, ତାପରେ ଯାଇ ଆମେ ଗୋଟେ ସନ୍ତାନ ବା ପରିବାରକୁ ଗଢ଼ିବା। କାରଣ ମୁଁ ନିଜେ କଥାରେ ସେଇଥିପାଇଁ ରହିଛି, ନିଜେ ଠିକ୍ ହେଲେ ଦୁନିଆ ଠିକ୍। ଅର୍ଥାତ୍ ମୁଁ ଯଦି ଠିକ୍ ଭାବରେ, ମୁଁ ଯଦି ନିୟମିତ ଭାବରେ, ମୁଁ ଯଦି ସଂଯତ ଭାବରେ, ମୁଁ ଯଦି ନିଜକୁ ନିଜେ ଗଢ଼ି ଦେଇପାରିଛି, ତାହେଲେ ମୁଁ ଅନ୍ୟକୁ ଗଢ଼ିବା ପାଇଁ ଚିନ୍ତା କରିପାରିବି। ତାହେଲେ ଯାଇ ଅନ୍ୟ ଉପରେ ତାର କିଛି ପ୍ରଭାବ ରହିବ ଆଉ ସେ ଠିକ୍ ଭାବରେ ଗଢ଼ିବି। ଯେପରିକି ଆମେ ଗୋଟିଏ କୁମ୍ଭାର, ଯିଏକି ମାଟିର ପାତ୍ର ଜାଣିଥିବା ଆବଶ୍ୟକ, ତାଙ୍କୁ କୁମ୍ଭାରର ଯାହା ବି କାର୍ଯ୍ୟ ରହିଛି, ମାଠିଆ ହଉ, ବିଭିନ୍ନ ଦ୍ରବ୍ୟ ଯାହାକି ମାଟିରେ ରହିଛି, ଯଦି ସେ ଠିକ୍ ଭାବରେ ପ୍ରସ୍ତୁତି ଶିଖି ନଥିବେ, ସେ କୌଣସି ଭାବରେ ଗୋଟେ ଉତ୍ତମ ବା ସୁନ୍ଦର କଳସୀ ହେଉ ବା ଯେକୌଣସି ପଦାର୍ଥ ମାଟିରେ ରହିଛି, ସେ ପ୍ରସ୍ତୁତ କରିଦେଇପାରିବେ ନାହିଁ। କାହିଁକି ନା ତାଙ୍କୁ ସେଇଭଳି ଭାବରେ ଜ୍ଞାନ କୌଶଳ ତାଙ୍କ ପାଖରେ ନଥାଏ ବା ସେ ଜ୍ଞାନ କୌଶଳକୁ ସେ ଅକ୍ତିଆର କରିନଥାନ୍ତି। ଯେପରି ଭାବରେ ଜଣେ ଜାଣିନାହାନ୍ତି, ତାଙ୍କୁ କିଛି ମାଟି ଦିଆଗଲା, ସେ କୁମ୍ଭାରର ଯେଉଁ ଚକ ଦିଆଗଲା, ତାଙ୍କୁ କୁହାହେଲା ଗୋଟେ ସୁନ୍ଦର ସୁରେଇ ପ୍ରସ୍ତୁତ କରିବା ପାଇଁ। ସେ ଯେ ହୁଏତ ଦେଖିଥାଇ ପାରନ୍ତି କିପରି ପ୍ରସ୍ତୁତ ହୁଏ। ସେ ଯଦି ଭଲସେ ନ ଜାଣିଥିବେ, ସେ ଏକ ସୁନ୍ଦର ସୁରେଇ ପ୍ରସ୍ତୁତ କରିଦେଇପାରିବେ ନାହିଁ, ଯାହାଫଳରେ କି ତାର କୌଣସି ନା କୌଣସି ଭାବରେ କିଛି ଭଲ ହେବ ନାହିଁ, ତାହାକୁ ଏକ ସୁନ୍ଦର ସୁରେଇ କହିପାରିବା ନାହିଁ। ଠିକ୍ ସେହିପରି, କାହିଁକି ନା ତାଙ୍କର ସେ ଉପରେ ଦକ୍ଷତା ନାହିଁ, ତାଙ୍କର ସେ ଉପରେ ଜ୍ଞାନ କୌଶଳ ତାଙ୍କୁ ଜ୍ଞାତ ନାହିଁ, ଯାହାଫଳରେ କି ସେଭଳି ଅବସ୍ଥା ହେଲା। ଠିକ୍ ସେହିପରି ଯଦି ଜଣେ ପିତାମାତା ହେବା ପାଇଁ ଆମେ ଯାଉଛେ, ଆମେ ସଂସାରରେ ସବୁଠାରୁ ସୃଷ୍ଟିରେ ଯଦି ସର୍ବବୃହତ, ସର୍ବକଠିନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଜଣେ ବାପା ମାଆଙ୍କର, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସନ୍ତାନ ସୃଷ୍ଟି କରି ତାଙ୍କୁ ପାଳନ କରି ଭଲ ମଣିଷଟିଏ କରିବା। ଏଇଟା ହେଲା ସଂସାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ବର୍ତ୍ତମାନ ସମାଜ ତାକୁ ଆଖି ଆଡ଼େଇ ଦେଇଛି ବା ବର୍ତ୍ତମାନ ସମାଜ ତାକୁ ହିଁ ଧ୍ୟାନ ଦେଉନି। ବର୍ତ୍ତମାନ ସମାଜ ଆମେ ସମସ୍ତେ ଚେଷ୍ଟା କରୁଛେ କିପରି ଭାବରେ କିପରି ଧନ ରୋଜଗାର କରିବା, କିପରି ଗୋଟେ ଭଲ ଘରେ ଖାଇବା ମାନେ ରହିବା, କିପରି ମାନେ ସୁସ୍ୱାଦୁ ଖାଦ୍ୟ ଖାଇବା, ଯାହା ବି କିଛି ନିଜ ଇନ୍ଦ୍ରିୟମାନଙ୍କୁ ପୋଷଣ ଦେବା ପାଇଁ ବା ସୁଖ ଦେବା ପାଇଁ, ଯେଉଁଟାକି ନିମିଷେକ ସୁଖ କୁହାଯାଏ, ସେ ସବୁ ପାଇବା ପାଇଁ ଆମେମାନେ ପ୍ରତ୍ୟେକ ସେଇଥିରେ ଆମେ ଧାବିତ ହୋଇଯାଉଛେ। କିନ୍ତୁ ଯେଉଁଟା ହିଁ ପ୍ରକୃତର କାର୍ଯ୍ୟ ଆମର, ଆମେ ଜନ୍ମ ହେଇଛେ, ଆମେ ବିବାହ ବନ୍ଧନରେ ଆବଦ୍ଧ ହେଲେ, ଆମେ ଏକ ସନ୍ତାନ ଆଣିଲେ, ସେ ସନ୍ତାନକୁ କିପରି ଭାବରେ ଗଢ଼ିବାକୁ ପଡ଼ିବ, ସେ ସନ୍ତାନକୁ କିପରି ଭାବରେ ଶିକ୍ଷା ଦୀକ୍ଷା, ଆଚାର ବ୍ୟବହାର ସବୁକିଛି ତାକୁ ତାର ବୋଧ ଜ୍ଞାନ ବୈଶିଷ୍ଟ୍ୟକୁ ନେଇ ଦେବାକୁ ପଡ଼ିବ। ଯଦି ସେ ଶିକ୍ଷା ଆମେମାନେ ଜାଣିବା ନାହିଁ, ତାହେଲେ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଆମେ ଏକ ଉତ୍ତମ ସନ୍ତାନର ପିତାମାତା ହୋଇପାରିବା ନାହିଁ। ତେଣୁ ପ୍ରଥମ ତ କଥା ହେଲା, ଆଜିର ସମାଜରେ ଯାହା ବି ଘଟୁଛି, ପିଲାମାନଙ୍କ କ୍ଷେତ୍ରରେ ସମାଜରେ ଯେତେ ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ସେ ସବୁର ମୂଳ କାରଣ ହିଁ କୌଣସି ନା କୌଣସି ପିତାମାତା ହିଁ ଆମେ ଦାୟୀ ରହିଛେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର କୁହା ରହିଛି, ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଜନୈକ ଭକ୍ତ ଯାଇ ପହଞ୍ଚିଲେ। ମାଟିଏ, ତାଙ୍କର ପୁଅକୁ ବୟସ ବୋଧେ 7ରୁ 8 ବର୍ଷ ହୋଇଯାଇଛି। ସେ ଠାକୁରଙ୍କ ପାଖକୁ ଯାଇ କହିଲେ, ଠାକୁର, ମୁଁ ଆସିଛି, ମୋ ପୁଅକୁ କିଛି ଆପଣ ଶିକ୍ଷା ଦିଅନ୍ତୁ, ମୋ ପୁଅକୁ କିଛି ଆପଣ ଜ୍ଞାନ ଦିଅନ୍ତୁ, ସେ ଯେପରି ଗୋଟେ ଭଲ ମଣିଷ ହେବ। ଶ୍ରୀ ଶ୍ରୀ ଠାକୁର କହିଲେ, ତାକୁ କେତେ ବର୍ଷ ହେଲାଣି? ସେ କହିଲେ, 7 ବର୍ଷ ହେଇଗଲାଣି। ଶ୍ରୀ ଶ୍ରୀ ଠାକୁର କହିଲେ, ତାର ଶିକ୍ଷାର ବୟସ ସମାପ୍ତ ହୋଇଗଲାଣି। ଉପସ୍ଥିତ ପ୍ରତ୍ୟେକ ଭକ୍ତ ସେ କଥାକୁ ହଠାତ୍ ମାନେ ଗ୍ରହଣ କରିପାରିଲେ ନାହିଁ। ଜଣେ 7 ବର୍ଷର ପିଲାର କିପରି ଶିକ୍ଷା ଶେଷ ହେଇଯାଇଛି? ତାର ତ ଏଇଟା ଶିକ୍ଷାର ଆରମ୍ଭ ମାତ୍ର। ଶ୍ରୀ ଶ୍ରୀ ଠାକୁର କହିଲେ, ନା, ଯେତେବେଳେ ଜଣେ ପିତାମାତା ସନ୍ତାନକୁ ଏଇ ଈଶ୍ୱରଙ୍କ ପାଖରୁ ଆଣିବା ପାଇଁ ଚାହିଁଲେ, ଯେଉଁ ଦିନ ତାର ସେ ଏକ ଆତ୍ମା ଭାବରେ ସେ ଭ୍ରୂଣଟିଏ ହୋଇ ଯେତେବେଳେ ମାତୃଗର୍ଭରେ ସ୍ଥାନ ଦେଲେ, ସେଇଦିନ ଥିଲା ତାର ସର୍ବଠାରୁ ସର୍ବପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ସେଇଭଳି ଭାବରେ ଯଦି ପିତାମାତାଙ୍କୁ ସେ ଜ୍ଞାନ ନଥିବ, ତାହେଲେ ସେ ସେଭଳି ଏକ ସନ୍ତାନଙ୍କୁ ନିଜ ଗର୍ଭରେ ଧାରଣ କରିପାରିବେ ନାହିଁ। ସେଇଠି ଗୋଟିଏ ଭୁଲ ହୋଇଗଲା, ଯେଉଁଟାକି ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଭୁଲ। ତାପରେ ସନ୍ତାନ ଯେଉଁ 10 ମାସ ବା 9 ମାସ ମାତୃଗର୍ଭରେ ରହିଲା, ସେଇଟା ହେଲା ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କିପରି ଭାବରେ ପିତା ଓ ମାତାକୁ ସଂଯତ ଭାବରେ ଚାଲିବାକୁ ପଡ଼ିବ, କିପରି ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ତାର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼େ ସେଇ ଗର୍ଭସ୍ଥ ସନ୍ତାନ ଉପରେ। ତାପରେ ବର୍ଷ ଜନ୍ମରୁ 5 ବର୍ଷ ଭିତରେ ତାର ଯେଉଁ ଲାଳନା ପାଳନା କରାଗଲା, ସିଏ ହିଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଦେଖନ୍ତୁ, ତିନିଟା ଫେଜ୍ ଅଲରେଡ଼ି ଗୋଟିଏ ପିଲାଟିର 7 ବର୍ଷ ପୂର୍ବରୁ ସରିଯାଇଛି। ଠାକୁର କହିଲେ, ମୁଁ ତାକୁ ଏବେ କ'ଣ ଶିକ୍ଷା ଦେବି? ମୁଁ ଯେଉଁ ଶିକ୍ଷା ଦେବି, ଉପରେ ଶିକ୍ଷା ଦେବି, ହୁଏତ ସେ ଗ୍ରହଣ କରିପାରେ, ହୁଏତ ଗ୍ରହଣ କରିନପାରେ। କାହିଁକି ନା ତାର ବୈଶିଷ୍ଟ୍ୟ, ତାର ଗୁଣ, ତାର ଆଚାର ବ୍ୟବହାର ସବୁକିଛି ସେ ନେଇକି ଅଲରେଡ଼ି ଜନ୍ମ ନେଇସାରିଛି। ତାକୁ ଆମେ ଖାଲି କିଛି ପରିବେଶ ଶିକ୍ଷା ଦେଇପାରିବା, ଆଉ ନହେଲେ ତାର ବୈଶିଷ୍ଟ୍ୟ ତାର ଯେଉଁ ବୈଶିଷ୍ଟ୍ୟର ମୁଁ ଯେଉଁଭଳି ସନ୍ତାନ ଚାହୁଁଥିଲି, ଯେଉଁ ମାନର ସନ୍ତାନ ମୁଁ ଚାହୁଁଥିଲି, ତା ମୁଁ ବୋଧହୁଏ ସେଭଳି ସନ୍ତାନ ଆଣିପାରିଛି ବା ନ ପାରିଛି, ସେଇଟା ଯଦି ସେ ଜ୍ଞାନ ଆମର ନାହିଁ, ତାହେଲେ ଆମେମାନେ ଆଣିପାରିବା ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର କୁହା ରହିଛି ଯେ କିପରି ଭାବରେ ମାନେ ସେ ତ କହୁଛନ୍ତି, ଜନ୍ମ ଦେଲେ କିଏ ବାପା ମା ହୋଇଯାଆନ୍ତି ନାହିଁ। ସବୁଠାରୁ କଠିନ କଥା, ସବୁଠାରୁ ଗୋଟେ ଦୁରୂହ ବେପାର ହେଲା ପିତା ସନ୍ତାନ ସନ୍ତତିକୁ ପାଳନ କରିବା। ତେଣୁ ଆମେ ପ୍ରତ୍ୟେକ ବାପା ମାଆଙ୍କୁ ଏତିକି ଏ ଭିଡ଼ିଓ ମାଧ୍ୟମରେ କହି ରଖେ, ଯେଉଁମାନେ ବି ସମୟ ତ ଅତିକ୍ରାନ୍ତ ହୋଇଯାଇଛି, ପିତାମାତା ସେମାନେ ବନି ଯାଇଛନ୍ତି, ଯେଉଁମାନେ ବି ବନି ନାହାନ୍ତି, ଆଗକୁ ଯେଉଁମାନଙ୍କର ପିତାମାତା ହେବାକୁ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇ ପିତାମାତା କିପରି ଭାବରେ ହେବାକୁ ହୁଏ, କିପରି ଭାବରେ ଜଣେ ଉତ୍ତମ ସନ୍ତାନକୁ ଆମ ଗର୍ଭରେ ଆମେ ଧାରଣ କରିପାରିବା, ସେ ସବୁର ଫର୍ମୁଲା, ସେ ସବୁର ଜ୍ଞାନ, ସେ ସବୁର କୌଶଳ ଆମକୁ ଅବଗତ ହେବାକୁ ପଡ଼ିବ। ନହେଲେ ଆମେ ପ୍ରତି ଗୋଟେ ମୁହୂର୍ତ୍ତରେ ଆମେ ଭୁଲ କରିବସିବା।
ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗକୁ କୁହାଯାଏ ମଣିଷ ତିଆରି କାରଖାନା। କାହିଁକିନା ଏଇ ସଂସାରରେ ପ୍ରତ୍ୟେକ କାରଖାନା ସୃଷ୍ଟି ହେଇଛି, କିନ୍ତୁ ଏଇ ପ୍ରତ୍ୟେକ କାରଖାନାକୁ ଯିଏ ଚଲେଇବ, କାରଖାନାକୁ ଯିଏ ହ୍ୟାଣ୍ଡେଲ୍ କରିବ, କାରଖାନାର ଦାୟ ଦାୟିତ୍ୱ ଯିଏ ହିଁ ବହନ କରିବ, ସେଇ ମଣିଷଟାକୁ କିନ୍ତୁ ଆମେ ତିଆରି କରିପାରୁନି। ସେ ମଣିଷଟା କିପରି ଭଲ ହେବ, ତାହା କିନ୍ତୁ ଏ ସମାଜ ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଇନି। କାରଣ ଗୋଟିଏ ମଣିଷ ଭଲ ହେଇଗଲେ ସାରା ସଂସାର ହିଁ ଭଲ ହେଇଯିବ। ହୁଏତ ଯେତେ କଳ କାରଖାନା ଆମ ବୁଦ୍ଧି, ଜ୍ଞାନ କୌଶଳ ଦେଇକି ଆମେ କରିପାରୁ, ସବୁକିଛି ଆମମାନଙ୍କ ଅଧୀନରେ, ଆମେ ମାନେ ବିଜ୍ଞାନର ଚରମରେ ପହଞ୍ଚି ସେ ସବୁକିଛି ଆମେ ହାସଲ କରିଦେଇପାରିବା, କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ଭଲ ମଣିଷଟିଏ ନ କରିଦେଇପାରିବା, କାରଣ ସେଇ ସବୁକିଛିକି ତ ଚଲେଇବ ଜଣେ ମଣିଷ ନା, ଯଦି ସିଏ ଭଲ ନ ହେଇଯିବ, ତାହେଲେ ପ୍ରତ୍ୟେକ ଥର ଯେତେ ବି ଆମେ ଯାହା କରୁ, ଯେତେ ଆମେ ଆଜିର ଆଧୁନିକ ସମାଜରେ ଆମେ ଯେଉଁ ଟେକ୍ନୋଲୋଜିର ଯେଉଁ ଚରମରେ ପହଞ୍ଚି ଥାଇପାରୁ, କିନ୍ତୁ ଆମର ଲକ୍ଷ୍ୟ, ଆମର ଶେଷଟା ହିଁ ଧ୍ୱଂସ ହିଁ ହେବ। କାହିଁକି ନା ମଣିଷ ଯଦି ନିଜେ ନିଜେ ଠିକ୍ ନ ହେଇଛି, ସେ ଯାହା ବି କରିବ ସେ ସବୁ ଭୁଲ ତ ହେବ ହିଁ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ବି ମାନେ ଆଇଡ଼ିଓଲୋଜି ରହୁଛି, କିପରି ଭାବରେ ଗୋଟେ ଭଲ ମଣିଷ ହେବ, ଭଲ ମଣିଷ ହେଲେ ଏ ସଂସାରଟା ଭଲ ହେଇଯିବ। କଥାରେ ଅଛି, ନିଜେ କି ନିଜେ ଭଲ ହୁଅ, ନିଜେ ସତ୍ ହୁଅ, ଏ ସଂସାରକୁ ମାନେ ତୁମେ ସତ୍ ହେଲେ ତୁମ ଦେଖା ଦେଖି ହଜାର ହଜାର ଲୋକ ସତ୍ ହେଇ ସଂସାରକୁ ସତ୍ ମାର୍ଗରେ ନେଇପାରିବେ। ମୁଁ ତ ଜଣେ ସତ୍ ହେଲେ ସଂସାରକୁ ନେଇପାରିବି ନାହିଁ। ମୋର ଲକ୍ଷ୍ୟ ହେବ, ମୋର କର୍ତ୍ତବ୍ୟ ରହିବ, ମୁଁ ନିଜେ ସତ୍ ହେବି, ମୋତେ ଦେଖି ଶହ ଶହ ଲକ୍ଷ ଲକ୍ଷ ଲୋକ ସତ୍ ହେଇଯିବେ। ଏଇ ସତର ଲକ୍ଷ ଲକ୍ଷ ସତ୍ ଲୋକଙ୍କର ଉପସ୍ଥିତିରେ, ଲକ୍ଷ ଲକ୍ଷ ସତ୍ ଲୋକଙ୍କର ପ୍ରୟାସରେ ହିଁ ସମାଜ ନିଶ୍ଚିନ୍ତ ଭାବରେ ସତ୍ ହୋଇଯିବ। ଆଉ ଯେଉଁଠି ସତ୍ ଅଛି, ସେଇଠି ଉନ୍ନତି ଅଛି, ସେଇଠି ପ୍ରଗତି ଅଛି, ସେଇଠି ମଣିଷ ଜୀବନର ପ୍ରାପ୍ତି ହିଁ ରହିଛି, ମଣିଷ ଜୀବନର ମୁକ୍ତି ହିଁ ରହିଛି। ତେଣୁ ପରମପିତାଙ୍କର ପରମ ବିଧାନ ଯାହାକି ରହିଛି ଆମମାନଙ୍କ ପାଇଁ, ତାକୁ ଆମେ ଗ୍ରହଣ କରିବା। ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବରେ କହିବି କିପରି ଭାବରେ ପିତାମାତା ଆମେ ହେବାକୁ ପଡ଼ିବ, କେଉଁ କେଉଁ ଭାବରେ, କେଉଁ ସମୟରେ ପିଲାମାନଙ୍କ ସହିତ କିପରି ବ୍ୟବହାର କରିବାକୁ ପଡ଼ିବ, ସେ ସବୁ ନେଇ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ଆଗାମୀ ଦିନ ନେଇକି ଆସୁଛି। ଆଜି ପାଇଁ ଏଠି ଭିଡ଼ିଓ ରଖୁଛି, ରହୁଛି, ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ବିଧାନ ପରମ ପିତାଙ୍କ ଶ୍ରୀ ନିବେଦନ କରି ରଖୁଛି। ଜୟଗୁରୁ।